ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ଆଫ୍ଟରନୁନ୍। ମୁଇଁ କୋମଲ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୋମଲ ସମ୍ବଲପୁରୀ ବ୍ଲଗ୍କେ। 4 ବଜିଲାନ ଅଛେ। ତ ଚାଲୁନ୍, ଆଜକା କିନି ସକାଲେ ପାସ୍ତା ଘିନିଥିଲି ବେଲେ ପାସ୍ତା ବନାମା ଆଜକା। ଚାଲୁନ୍, ମୁଇଁ ପାସ୍ତା ବନାମି, କେନ୍ତା ବନାମି ଯେ ଆପଣମାନଙ୍କୁ ଦେଖାମି। ବେଶୀ କିଛି ତ ନାଇଁ ଦିଏ, ସୋ ସାଦା ସିମ୍ପଲ୍ ବନାମି। ତ ଚାଲୁନ୍ ଦେଖମା, ଚାଲୁନ୍ ବନାମା, ଦେଖମା ବୋଲଛି। ପାସ୍ତା ବନାମା ଯାଉଁ ଆଉ ତାପରେ ଖେମା ବନେଇକରି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ପାସ୍ତା। ମୁଇଁ 20 ଟଙ୍କାର ପାସ୍ତା ଘିନିଥିଲି ଯେ ଦୁଇ ଭାଗ କରିଛେଁ, ଭାଗେ ଅଛି ଆଉ ଭାଗେକେ ଏଇଟା ମୁଇଁ ବନାମି 20 ଟଙ୍କାର ପାଇ। ତ ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇ ନେଇଛେଁ, ପ୍ୟାନ୍ ବି ଦେଇ ନେଇଛେଁ। ପ୍ୟାନ୍ ଟିକେ ଟିକେ ଫୁଟି ବସଲାନ। ପ୍ୟାନ୍ ଥିକିନି ନୁନ୍ ଟିକେ ଫେର୍ ଦେଇନେବେ, ନୁନ୍ ଟିକେ ପକେଇ ନେବେ। ବେଲେ ମୁଇଁ ଏଇଟା ନୁନ୍ ଟିକେ ଦେଇନେଲି ଦେଖୁନ୍ ଇନୁ। ତାରପରେ କିନି ତେଲ୍ ଟିକେ ଫିର୍ ଦେଇନେବେ ଯେ ଆପଣମାନଙ୍କର ପାସ୍ତାଟା କିନି ଚିପଚିପା ନାଇଁ ଲଟକା ଲୁଟକି ହୁଏ, ଏନ୍ତା ଛଡ଼ା ଛଡ଼ା ହେଇଥିବା। ବେଲେ ମୁଇଁ ଇନୁ ତେଲ୍ ଟିକେ ଫିର୍ ଦେଇନେଲି ଦେଖୁନ୍। ତାପରେ କିନି ପାସ୍ତାକେ ଦେଇନେଲି, ପ୍ୟାନ୍ ଫୁଟିଲା ଟିକେ ଟିକେ କି ଏଇଟା ତାରପରେ ଫୁଟିକି ଦେମା। ଆଉ ତାରପରେ ଆମେ କିନି ସେ ପିଆଜ ପାତଲଘଣ୍ଟା କାଁ କାଁଟାକେ କାଟି ପକାମା। ତ ଦେଖୁନ୍, ଏଇଟା ମୁଇଁ ପିଆଜ ନେଇଛେଁ ଫାଲେ, ବଢ଼ିଟେ ପିଆଜ ଥିଲା ବେଲେ, ଆଉ ପାତଲଘଣ୍ଟା ଦୁଇଟା ଆଉ କଞ୍ଚା ମିର୍ଚା ଦୁଇଟା ନେଇଛେଁ ଯେ ଗୁଟେ ଦେମି, ଆଦି ଫିର୍ ଖେବା କିନି, ଆଉ ଲେସୁନ୍ ଆଉ ମିଟ୍ ମସଲା ଟିକେ। ତାରପରେ ଏଇଟା ଦେଖୁନ୍, ପାସ୍ତା ଫୁଟି ଯାଇଥିଲାନ ଆଉ ହେଇଯାଇଥିଲାନ। ମୁଇଁ ଚକୁଥି ଟିକେ କାଟି ଦେଖିଲି ବେଲେ ଫୁଲି ଫୁଲି ଥିଲାନ ଆଉ କଟଉଥିଲା ବେଲେ। ତାରପରେ ମୁଇଁ ଉଲଚି ଆନଲି ପାସ୍ତାକେ। ତାପରେ ଦେଖୁନ୍, ଏଇଟା ମୁଇଁ ସବୁକେ କାଟି ପକେଇଛେଁ, ପିଆଜକେ, ପାତଲଘଣ୍ଟାକେ, ଲେସୁନ୍ ଫେର୍ ଦେଇଛେଁ ମୁଇଁ, ଆଉ ପିଆଜ ଫାଲେ ଫେର୍ ଏତେ ରଖି ପକାଲି, ସବୁକେ ନେଦେଲି। ତାପରେ ଏଇନୁ ଫେର୍ କଢ଼େଇକେ ଦେଖୁନ୍, ଉଲଚି କରି ପାସ୍ତାକେ ଇନୁ ବସେଇ ନେଇଛେଁ। ତାପରେ ତେଲ୍କେ ଦେଇନେଲି, ଏଇଟା ରିଫାଇନ୍ ତେଲ୍ ଦେଇଛେଁ ମୁଇଁ। ଭଲ୍ କରି ଗରମ ହେଇଗଲା, ତାପରେ ଲେସୁନ୍କେ ପକେଇ ନେଲି ଇନୁ ମୁଇଁ। ଦେଖୁନ୍, ଲେସୁନ୍ଟା ହେଇଯିବା, ତାରପରେ କିନି ପିଆଜକେ ଆଉ କଞ୍ଚା ମିର୍ଚାକେ ଦେଇନେମି। ଆପଣମାନେ ଚାହିଁବେ ବେଲେ କଞ୍ଚା ମିର୍ଚା ବେଶୀ ବି ଦେଇପାରବେ କି କଲର୍ ସେ ଗୁଣ୍ଡା ବାଲା ମିର୍ଚା ବି ଦେଇପାରବେ। ମୁଇଁ ଆଦି ଲାଗି ବନଉଛେଁ ବେଲେ ଜହ ନାଇଁ ଦେଇ, ଆଦି ଫିର୍ ଖାଇବା ହେଥିର୍ ଲାଗି ବୋଲି ଜହ ମିର୍ଚା ନାଇଁ ଦେମି। ପୁରା ଛୋଟ ଛୋଟ କରି ପିଆଜକେ କାଟି ନେବି ଯେ ଭଲ୍ ହେସି, ଭଲ୍ ହେବା। ହେଥିର୍ଲାଗି ବି ପୁରା ଛୋଟ ଛୋଟ କରି ପିଆଜକେ କାଟିଛେଁ। ତାପରେ ଏନୁ ପିଆଜ ହେଲା ବେଲେ ଟିକେ ପାତଲଘଣ୍ଟାକେ ଦେଇନେଲି ଆଉ ନୁନ୍ ବି ଦେଇନେଲି। ଆଉ ଏନୁ ମୁଇଁ କିନି ହଳଦୀ ଗୁଣ୍ଡ ଦେଇନେଇଥିଲି ନ, କଲର୍ ପାଉଡ଼ର୍ ଟିକେ ବି ଦେଇନେଇଥିଲି ନ, ଆଉ ସେ ମସଲା ଗୁଣ୍ଡାକେ ଫେର୍ ଦେଇନେଇଥିଲି ନ। ଆଉ ମୁଇଁ କିନି ହେନ କ୍ୟାମେରାକେ ଅନ୍ କରିଛେଁ ବୋଇଲି ଆଉ ଅନ୍ ନାଇଁ ହେଇଥି ବେଲେ ସେ ଭିଡ଼ିଓଟା ନାଇଁ ଆସ୍ଲା। ହେଲେ ମୁଇଁ ହଳଦୀ କଲର୍ ଆଉ ମସଲାକେ ପକେଇଛେଁ। ପାସ୍ତା ମସଲା ଆନିଥିଲେ ଘିନିକରି ହେଇଥିତା ଯେ ଫେର୍ କିଏ ଘିନିଯିବା, ଘିନିଯିବାର ହତରେ ନାଇଁ ଦେଲି ମୁଇଁ ପାସ୍ତା ମସଲା। ଆଉ ନହେଲେ ପାସ୍ତା ମସଲା ଟିକେ ଆନିକରି ଦେଇଥିଲେ ଭଲ୍ ହେଇଥିତା। ଆପଣମାନଙ୍କର ପାଖେ ଥିବା ବେଲେ ଦେବେ। ଏନ୍ତା ମୁନୁ ଯେନ୍ତା ନାଇଁ ହେନ୍ତା ଆମର୍ ବାଗିର୍ ଲୋକମାନଙ୍କର ବହୁତ ଲୋକର୍ ଘରେ ନାଇଁ ଥାଏ ପାସ୍ତା ମସଲାଟା, ଆନଲେ ଯାଇକିରି ହେସି। ଡେଲି ଯିଏ ବନଉଥିଲେ ଖାଉଥିଲେ ତାକର୍ ମାନଙ୍କର୍ ଥିସି। ଆମେ ତ ଡେଲି ଖାଉନି, ଏନ୍ତାଟା ନାଇଁ ବନଉ ବେଲେ ନାଇଁ ଥି ଆମନୁ ବେଲେ ମୁଇଁ ନାଇଁ ଦେଇ। ଆଉ ଏଇଟା ମିଟ୍ ମସଲା ଦେଇନେଲି ମୁଇଁ ଫେର୍ ଟିକେ। ତାପରେ କିନି ମୁଇଁ ଆଉ କାଣା ଦେମି ବେଲେ ଏଇଟା ଚିକେନ୍ ମସଲା ଟିକେ ଥିଲା ବେଲେ ଚିକେନ୍ ମସଲା ଫେର୍ ଟିକେ ଦେଇନେଲି। ପାସ୍ତା ମସଲା ଦେଇଥିଲେ ଭଲ୍ ହେଇଥିତା, ଚିକେନ୍ ମସଲା ଥିଲା ବେଲେ ଇଟା ଟିକେ ହେଲା ଦେଇନେସି ବେଲେ ଆଉ ଦେଇନେଥିଲି ଯେ ଭଲ୍ ଲାଗୁଥିଲା। ଟିକେ ଭଲ୍ କରି ପାତଲଘଣ୍ଟା ପାଏନ୍କେ ପୁରା ଶୁଖା ଶୁଖା ବାଗିର୍ ହେଇଦେବେ। ତାପରେ ପାସ୍ତାକେ ଶୁଖେଇ କରି ପୁରା ନିଥିରେ ପାଏନ୍କେ ନିଥିରେ କରି ରଖିଥିବେ। ଆଉ ପାସ୍ତାକେ ଫିର୍ ଏଥି ଦେଇନେବେ। ମୁଇଁ ପାତଲଘଣ୍ଟା ଫେର୍ ନୁନ୍ ଟିକେ ଦେଇଥିଲି ନା, ଆଗ ଯେନ୍ ଆମେ ନୁନ୍ ଦେଇଛେଁ ସେଥିରେ ପତ୍ରେ ଫେର୍ ନୁନ୍କେ ଦେଇନେଲି, ଫେର୍ ଟିକେ ନୁନ୍। ଆଉ ଏଇଠୁ ପାସ୍ତାକେ ଫେର୍ ଦେଇନେଲି। ଦେଖୁନ୍, ମସ୍ତ ଶୁଖା ଶୁଖା ପାସ୍ତା ହେଇଥିଲା, ସେନ୍ତା ଘାଣ୍ଟଲା ସଟର୍ ବଟର୍ ନାଇଁ ହୁଏ, ଚିପଚିପା ନାଇଁ ହୁଏ ବୋଲେ ତ ମନ୍ ହେଇଥିଲା, ଛୋଡ଼ି ଛୋଡ଼ି ହେଇଥିଲା। ଏତ୍କି ଆଜି ଖାଲି ପାସ୍ତା ମସଲା ଟିକେ ନେଇଥାଇ। ଆଉ ଏଇଥି ତ ଫିର୍ ଗାଜର ସେନା ଆଉ କାଁ କାଁ ଜିନିଷ୍ ବି ମେଶାସନ୍ ବେଲେ ଆମର୍ ମାନଙ୍କର୍ ବାଗି ଲୋକର୍ ଘରେ କେନୁ ସବୁବେଲେ ହେନ୍ତା ଜିନିଷ୍ ପାଏବ? ସବୁବେଲେ କାଣେ ବଡ଼୍ ବାଗି ଲୋକନ୍ ହେନ୍ତା ଜିନିଷ୍ ନାଇଁ ଥାଏ ଭିଲ ଆନ୍ଲେ ଯାଇକିରି ବେଲେ ଗୁଟେ ଜିନିଷ୍ଟେ ଖାଏବାର୍ ଲାଗି ବୋଲି ଖାଲି କିଏ ଆନବା ହେନ୍ତା ଜିନିଷ୍ ମାନେ? ସେ କ୍ୟାପ୍ସିକମ୍ କି କାଣା କହେସନ୍, ଗାଜର, ଏଇଟା ମାନେ କେଟା ହେଟା ମାନେ ସବୁ ଦେଇକରି ବନାସନ୍ ଯେ ଆମର୍ ମାନଙ୍କର୍ ଲୋକର୍ ଘରେ ନାଇଁ ଥାଏ ହେନ୍ତା ଜିନିଷ୍ ଓ ନାଇଁ ଘିନି ପାରନ୍ତ ବି ଲୋକ୍। ବହୁତ ଲୋକ୍ ବଡ଼୍ ବଡ଼୍ ଘର୍ ମାନେ ସେ ହେନ୍ତାଟା ଘିନସନ୍, ବନାସନ୍। ତାର୍ପରେ ଦେଖୁନ୍, ଏଇଟା ହେଇଗଲା ବେଲେ ମୁଇଁ ଉଲଚି ଆନୁଛେଁ। ଫିର୍ ବି ସାଦା ସିମ୍ପଲ୍ ଥି ବହୁତ ଭଲ୍ ଲାଗୁଥିଲା। କେତେ ସୁନ୍ଦର ବି ଦିଶୁଛି ଦେଖୁନ୍। ପାତଲଘଣ୍ଟା ସଜ୍ ଥିସି, ପାତଲଘଣ୍ଟା ସଜ୍ ଟିକେ ଫେର୍ ଦେବାର୍ କଥା। ପାତଲଘଣ୍ଟା ସଜ୍ ଥିସି ଆମର୍ ଘରେ ଯେ ନାଇଁନ, ସରିଯାଇଛେ ବେଲେ ସେଟା ଫେର୍ ନାଇଁ ଦେଇ। ପାତଲଘଣ୍ଟା ଦେଇନେଇଥିଲି ଯୁଡ଼େ। ଗୁଟେ ଦେଇଥିଲେ ବେଲେ ଚଲିଥିତା, ମୁଇଁ ଦୁଇଟା ପାତଲଘଣ୍ଟା ଦେଇନେଇଥିଲି। ସଜ୍ ନାଇଁ ଦିଏ କିନି ହେଥିଲାଗି ବୋଲି ଦୁଇଟା ପାତଲ ଦେଇନେଇଥିଲି। ଓ ସଜ୍ ବି ନାଇଁ ଥିତା ଆମର୍ ଘରେ, ଆମେ ଏଇ ଦୁକାନୁ ଥିସି ବୋଲିକରି ଥିସି ଯେ ସେଟା ଥିଲା ଦେଇଥିତି ଯେ ନାଇନ, ସରିଯାଇଛେ ବେଲେ ନାଇଁ ଆନବାର୍। ତ ଦେଖୁନ୍, ମୁଇଁ ପାସୁ ଟିକେ ଦେଖେଇ ନଉଛେ, କେତେ ସୁନ୍ଦର ଦିଶୁଛି ଯେ।
ମୋର୍ ହାତ ଛାଡ଼, ମୋର୍ ହାତ ଛାଡ଼, ମୋର୍ ହାତ ଛାଡ଼।
ହଉ, ଆମର୍ ଗରିବ ଦୁଃଖୀ ଲୋକମାନେ ସବୁ ଜିନିଷ୍ କେନୁ ପାଇବେ? ପାସ୍ତା ବନାବାର୍ ଲାଗି କେନେ କିଏ ଘିନବା ବେଲେ ଏନ୍ତା ସାଦା ସିମ୍ପଲ୍ ବନାସନ୍ ସମସ୍ତେ। ତ ଦେଖୁନ୍, ଇନୁ ମୁଇଁ ଆଦିକେ ହେଲା ଆଉ ଇ ଖେବାର୍ ଲାଗି କାଣେ ହେଉଥିଲା, ସେ ଦେଖି ପକାଲା କି ନି ବେଲେ ସିଝୁଥିଲା ବେଲରେ ଆଦି ଖେମି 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 ହଉଥାଏ। ତାପରେ ତାର୍ ଲାଗି ହେଲା କି ସିତିଲେ ନେଲି ଆଉ ତାପରେ ଏଇଟା ତାପରେ ବୁଲିକରି ଚାପେ ଖାଇ ସାରିଲାନ, ଏଇଟା ଫିର୍ ମୁଇଁ ଖାଉଛେଁ ବେଲେ ଫିର୍ ମୁଇଁ ଖେମି ବୋଲିକରି ଏଇଟା ଖାଉଛେ। ଗୁଟେ ମିର୍ଚା ଦେଇଥିଲି ଯେ ଫେର୍ ଦେଖୁନ୍, ଏଇଟା ସୁ ସୁ କରୁଛେ ଆଉ ଖାଉଛେ। ହେତ୍କିଟାକେ ଆମେ ସଭେ ଟିକେ ଟିକେ ଖେଇନେଲୁ, ଚାର୍ ଭାଗ ପାଞ୍ଚ ଭାଗ କରି ଖାଇଲୁ। ତାପରେ ତ ଦନା ଥି ପ୍ଲେଟ୍ ଥି ଖେମି ବେଲେ ଆଉ ସେ ଖାଇଥିଲାନ ଅଲଗା। ଫିର୍ ଇଟା ମୁଇଁ ଖେଲି ବେଲେ ଖାଉଛି। ତାର୍ ଦନା ରଖା ହେଇଛି, ଦେଖୁନ୍, ଏଇଟା। ଭଲ୍ ଲାଗୁଥିଲା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ଥିବା ତାହାକେ ପ୍ରେସ୍ କରିବେ ଯେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା। ମୁଇଁ କେନ୍ତା ଖାଉଛେଁ ଦେଖୁନ୍ ଏଇଟା। ଏଇଟା ଏନ୍ତା ବନେଇ ନେଇଥିଲି, ନାଇଁ ଦିଏ ଭିଡ଼ିଓକେ ବୋଲୁଥିଲି, ଲେକିନ୍ ଫେର୍ ଦେଇ ନେଇଛେଁ। ବହୁତ ଛୋଟ ଭିଡ଼ିଓ ହେଇଥିତା ବେଲେ କିନି ଦେଇନେଲି। ସତେ ଭଲ୍ ଲାଗୁଥିଲା, ସାଦା ସିମ୍ପଲ୍ କିଛି ନାଇଁ ଦେଇକରି ବିଲ ପାସ୍ତାଟା। ମୋର୍ ଚାମୁଚ୍ ଆଦି ନେଇଗଲା ବେଲେ ମୁଇଁ ଫେର୍ ହାତେ ଖାଉଥିଲି ଏଇଟା। ଫେର୍ କେତେ ଚାମୁଚଟେ ନେଇଯିମି କହିଲି ଆଉ ମୁଇଁ ଏଇଟା ହାତେ ଖେନୁଥିଲି।
କାଁ କରବ ଯେ? କେନ୍ କାଗଜ? କେନ ଅଛି? ସୋଚ ନଥିବା।
ବାବୁ କା କରୁଛି? ଗୁଟେ ମିର୍ଚା ଦିଆହେଇଛି ବେଟା, ଆଉ ନା ଖାଉ ରଖିତା ସେ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ମୁଇଁ ସାଦା ସିମ୍ପଲ୍ ପାସ୍ତା କେନ୍ତା ବନାଲି। ବେସିକ୍ ସାମାନ କିଛି ନାଇଁ ମିଶେଇ କରି। ସବୁବେଲେ ସମକିର ଘରେ ସବୁ ଜିନିଷ୍ ନାଇଁ ଥାଏ ବେଲେ ମୁଇଁ ସେ ସାଦା ସିମ୍ପଲ୍ ବନେଇ କରି ଦେଖାଲି। ଦେଖିଲି ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ଅଛି ତାହାକେ ପ୍ରେସ୍ କରିବେ ଯେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା। ଏକ ସଲକ କହିନଛେ, ମୁଇଁ ସଁ ସଁ ହେଇଗଲି। ତ ରଖୁଛେଁ, ଟାଟା, ଜୁହାର।